ସମୁଦ୍ର ମନ୍ଥନ କରୁଛି ଅସାନି, ଆଗକୁ ବାତ୍ୟାର ବଳ କମିବ। ଆଜି ମଧ୍ୟରାତ୍ରିରେ ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହୋଇ କାକିନାଡ଼ାରେ ସ୍ଥଳଭାଗ ଛୁଇଁପାରେ। ଆନ୍ଧ୍ରରେ ରେଡ୍ ଆଲର୍ଟ। ଦିଗ ବଦଳାଇ କାଲି ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବେ ଗତି କରିବ। ବ୍ରଜରାଜନଗର ବ୍ୟାଟେଲ ଆସନ୍ତାକାଲି ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଶକ୍ତି ପ୍ରଦର୍ଶନ ସହ ଶୋଭାଯାତ୍ରାରେ କମ୍ପିବ ମଇଦାନ। ଜୋର ଧରିଛି ସମର୍ଥନ ଯୋଗାଡ଼ ରଣନୀତି। ପୁଣି ତେଜିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ବିଜେଡି ସାଂସଦ ପିନାକୀ ମିଶ୍ର ମୁହାଁମୁହିଁ। ଭୁବନେଶ୍ୱରରେ ରାଜ୍ୟ ସରକାର ଓ ଏଏସ୍ଆଇକୁ ଘେରିଲେ ବିଜୟ ମହାପାତ୍ର, ଜବାବ ରଖିଲା ବିଜେଡି। ଦେଶଦ୍ରୋହ କାନୁନ ଉପରେ କଠୋର ହେଲେ ସୁପ୍ରିମକୋର୍ଟ। କେନ୍ଦ୍ରକୁ ପଚାରିଲେ ପ୍ରଚଳିତ ଆକ୍ଟରେ ମାମଲା ରୁଜୁ ହେବ କି ନାହିଁ, ଆସନ୍ତାକାଲି ଭିତରେ ଜବାବ ଦିଅ। ଏବଂ ଭାରତୀୟ ଫଟୋଗ୍ରାଫର ଦାନିଶ ସିଦ୍ଦିକୀଙ୍କୁ ସମ୍ମାନଜନକ ପୁଲିଟ୍ଜର ସମ୍ମାନ। କରୋନା ସମୟରେ ଉଲ୍ଲେଖନୀୟ ଫଟୋଗ୍ରାଫି ପାଇଁ ପୁରସ୍କାର। ଗତବର୍ଷ ଆଫଗାନିସ୍ତାନ ଯୁଦ୍ଧ ସମୟରେ ପ୍ରାଣ ହରାଇଥିଲେ ସାମ୍ବାଦିକ ଦାନିଶ ସିଦ୍ଦିକୀ।